ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଘୋଷଣା। ରାସନ କାର୍ଡ଼ରେ ଜଲ୍ଦି କରନ୍ତୁ ଏହି କାମ, ନହେଲେ ଆପଣଙ୍କୁ ଆଉ ମିଳିବନି ଚାଉଳ। ସୂଚନା ଯୋଗରେ ସରକାର ବଡ଼ ଘୋଷଣା କରି କହିଛନ୍ତି। ତ କ'ଣ କରିବାକୁ ପଡ଼ିବ ଆଉ କେବେ ଆପଣଙ୍କ ଆଧାର ଲିଙ୍କ କଲେ ଆପଣଙ୍କୁ ଚାଉଳ ମିଳିବ, ଯାହାକି ସରକାର ବଡ଼ ଘୋଷଣା କରି କହିଛନ୍ତି। ଏହାର ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି, ଭିଡ଼ିଓରୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଏବେ ଏବେ ସରକାର ବଡ଼ ଘୋଷଣା କରି କହିଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନେ ସେପ୍ଟେମ୍ବର 30 ସୁଦ୍ଧା ମିଳିବାକୁ ପଡ଼ିବ। ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଚାଉଳ ମିଳିବ ନାହିଁ। ତ ଆପଣମାନେ ଆଧାର ଲିଙ୍କ କରିବେ କେଉଁଠି ଆପଣ କରିବେ, ଯାହାଫଳରେ କି ଆପଣଙ୍କ ସହଜ ହେଇପାରିବ? ତ ଆପଣଙ୍କ ନିକଟତମ ପଞ୍ଚାୟତରେ ଡିଲର ପାଖରେ ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ। ତ ସେଠି ଆପଣଙ୍କ ଆଧାର କାର୍ଡ଼ ଦେଲେ ଆପଣଙ୍କର ଲିଙ୍କ କରିଦେବେ, ଯେହେତୁ ଆପଣଙ୍କ ରାସନ ମିଳିପାରିବ। ଇଏ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ତାଜା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପ ନେଇଥିବ, ନିହାତି ଭାବରେ ହୃଦୟରୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ଅପଡ଼େଟ୍ ପାଇପାରିବେ ଏହିପରି।